ଖଣ୍ଡଗିରି ଯାତ୍ରାରେ ଡବଲ ଶୋ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯାତ୍ରାଗୁଡ଼ିକର ଡବଲ ଶୋ ପାଇଁ ଅନୁମତି ନାହିଁ, ତା ସତ୍ତ୍ୱେ ଆଜି କିଛି ଯାତ୍ରା ପାର୍ଟି ଡବଲ ଶୋ କରୁଛନ୍ତି। ଏଥିପାଇଁ ସ୍ଥାନୀୟ କର୍ପୋରେଟର ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଜାତୀୟ ରାଜପଥ ବନ୍ଦ କରିଛନ୍ତି କର୍ପୋରେଟର ଓ ସ୍ଥାନୀୟ ଲୋକେ। ଅନୁମତି ନଥିବା ସତ୍ତ୍ୱେ ଡବଲ ଶୋ କେମିତି ହେଲା ତାକୁ ନେଇ ପ୍ରଶ୍ନ କରିଛନ୍ତି କର୍ପୋରେଟର। କିନ୍ତୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜାତୀୟ ରାଜପଥକୁ ବନ୍ଦ କରାଯାଇଥିଲା। ତେବେ ପୋଲିସ ସହ ଆଲୋଚନା ପରେ ରାସ୍ତା ଅବରୋଧ ହଟିଛି। ପୋଲିସ କର୍ପୋରେଟର ଆଲୋଚନା ଜାରି ରହିଛି। କାଲିଠୁ ଗୋଟିଏ ଶୋ ହେବ ବୋଲି ନିଷ୍ପତ୍ତି ହୋଇଛି। ଖଣ୍ଡଗିରି ଯାତ୍ରାରେ ଡବଲ ଶୋ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯାତ୍ରାଗୁଡ଼ିକରେ ଡବଲ ଶୋ ପାଇଁ ଅନୁମତି ନାହିଁ, ତା ସତ୍ତ୍ୱେ ଡବଲ ଶୋ କରାଯାଉଛି ଏବଂ ସ୍ଥାନୀୟ କର୍ପୋରେଟର ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଜାତୀୟ ରାଜପଥ ବନ୍ଦ କରିଛନ୍ତି କର୍ପୋରେଟର ଓ ସ୍ଥାନୀୟ ଲୋକେ। ଅନୁମତି ନଥିବା ସତ୍ତ୍ୱେ ଡବଲ ଶୋ କେମିତି ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କର୍ପୋରେଟର। ତେବେ ପୋଲିସ ସହ ଆଲୋଚନା ପରେ ଏବେ ରାସ୍ତା ଅବରୋଧ ହଟିଛି। ଡବଲ ଶୋ ପାଇଁ ଦେଖିବାକୁ ମିଳିଛି ମୁହାଁମୁହିଁ ପରିସ୍ଥିତି। ପୋଲିସ କର୍ପୋରେଟର ଆଲୋଚନା ଜାରି ରହିଛି। କାଲିଠୁ ଗୋଟାଏ ଶୋ ହେବ ବୋଲି ନିଷ୍ପତ୍ତି ହୋଇଛି। ଖଣ୍ଡଗିରି ଯାତ୍ରା ଯାହା ଏବେ ଚାଲିଛି, ଖଣ୍ଡଗିରିରେ ଯାତ୍ରା ଚାଲିଛି ଏବଂ ସେହି ସମୟରେ ଡବଲ ଶୋ ପାଇଁ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି କର୍ପୋରେଟର ଓ ପୋଲିସଙ୍କ ମଧ୍ୟରେ। ଅନୁମତି ନଥିବା ସତ୍ତ୍ୱେ କେମିତି ଯାତ୍ରା କମିଟିର ନିଷ୍ପତ୍ତି ଏଭଳି ହେଇଛି ଯେ ଡବଲ ଶୋ କରାଯାଇଛି, ତାକୁ ନେଇ କର୍ପୋରେଟର ଓ ଯାତ୍ରା କମିଟି ମୁହାଁମୁହିଁ ହୋଇଛନ୍ତି। ଜାତୀୟ ରାଜପଥ ସେଥିପାଇଁ ଜାମ୍ ହୋଇଛି। ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଜାତୀୟ ରାଜପଥ ଜାମ୍ ହୋଇଥିଲା, କିନ୍ତୁ ପୋଲିସ କର୍ପୋରେଟର ମଧ୍ୟରେ ଆଲୋଚନା ଜାରି ରହିଛି ଏବଂ ରାସ୍ତା ଅବରୋଧ ଏବେ ହଟିଛି। ପୋଲିସ ଆଲୋଚନା ପରେ ରାସ୍ତା ଅବରୋଧ ହଟିଛି। କାଲିଠୁ ଗୋଟାଏ ଶୋ ହେବ ବୋଲି ନିଷ୍ପତ୍ତି ହୋଇଛି। ଖଣ୍ଡଗିରି ଯାତ୍ରାରେ ଡବଲ ଶୋ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଖଣ୍ଡଗିରିରେ ଏବେ ଯାତ୍ରା ଚାଲିଛି, ଯାହା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ବହୁ ସ୍ଥାନରୁ ଲୋକମାନେ ଆସିଥାନ୍ତି। ତେବେ ଯାତ୍ରାରେ ଯେବେ ଡବଲ ଶୋ ଦେଖିବାକୁ ମିଳିଛି, ସେହି ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯାତ୍ରାଗୁଡ଼ିକର ଡବଲ ଶୋ ପାଇଁ ଅନୁମତି ନାହିଁ, ତା ସତ୍ତ୍ୱେ କିଛି ଯାତ୍ରା ପାର୍ଟି ଡବଲ ଶୋ କରୁଛନ୍ତି। ଏଥିପାଇଁ ସ୍ଥାନୀୟ କର୍ପୋରେଟର ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ତେବେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ କେମିତି ରାସ୍ତା ଅବରୋଧ ହୋଇଥିଲା। ଏହି ପରିସ୍ଥିତିକୁ ନେଇ ଖଣ୍ଡଗିରି ଯାତ୍ରାରେ ଡବଲ ଶୋ କରାଯାଇଥିଲା, ଯାହା ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କର୍ପୋରେଟର ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। କେମିତି ଅନୁମତି ମିଳିଲା ଡବଲ ଶୋ ପାଇଁ,